ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ କବସ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଦ୍ୱାରା ବିକଶିତ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ ମିସାଇଲ ନାଗ ଓ ସ୍ୟାଣ୍ଡର ଚୂଡ଼ାନ୍ତ ସଫଳ ପରୀକ୍ଷଣ। ବିହାର ବିଧାନସଭା ନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। ବିଜେପିର ନିର୍ବାଚନ ଇସ୍ତାହାର ଜାରି। 19 ଲକ୍ଷ ନିଯୁକ୍ତି ସୃଷ୍ଟି ପାଇଁ ପ୍ରତିଶ୍ରୁତି। ଜନତା ଦଳ ୟୁର ଘୋଷଣାପତ୍ର ପ୍ରକାଶିତ। ରାଜ୍ୟରେ ବିଭିନ୍ନ ଦଳର ତୁଙ୍ଗ ନେତୃବୃନ୍ଦଙ୍କ ପ୍ରଚାର ଅଭିଯାନ। କରୋନା ସଂକ୍ରମଣ ସ୍ଥିତିରେ ଉନ୍ନତି। ଦେଶରେ ଆରୋଗ୍ୟ ଲାଭ କଲେଣି 68,74,518 ଜଣ ଆକ୍ରାନ୍ତ। 24 ଘଣ୍ଟା ଭିତରେ 79,415 ଜଣ ସୁସ୍ଥ। ବିହାରର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କରୋନାରେ ଆକ୍ରାନ୍ତ। କୋଭିଡ ଟିକାକୁ ନେଇ ରାଜନୀତି। ତାମିଲନାଡୁରେ ବିନା ମୂଲ୍ୟରେ ଟିକା ଦିଆଯିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରାପ୍ପା। ବିଜେପି ଏ ବାବଦ ଅର୍ଥ ଦେବ କି ବୋଲି ପ୍ରଶ୍ନ କଲା କଂଗ୍ରେସ। ବିହାରରେ ସମସ୍ତଙ୍କୁ ମାଗଣା କୋଭିଡ ଟିକା ପାଇଁ ବିଜେପିର ଘୋଷଣା। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ କଂଗ୍ରେସ। କୃଷି ବିଲ୍କୁ ନେଇ ତେଜିଲା ବିବାଦ। ପଞ୍ଜାବ ବିଧାନସଭାରେ ବିଲ୍ ବିରୋଧରେ ଗୃହୀତ ପ୍ରସ୍ତାବ ସମାଲୋଚନା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କେନ୍ଦ୍ରୀୟ ଆଇନକୁ ରାଜ୍ୟ ବଦଳାଇ ପାରିବ ନାହିଁ ବୋଲି ପ୍ରକାଶ କଲେ ଦୃଢ଼ ମତ। ତେଲେଙ୍ଗାନାରେ ବର୍ଷା ବିତ୍ପାତ। କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ରାଜ୍ୟରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସଂକ୍ଷେପରେ ରାଜ୍ୟ ଖବର। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ନେଲା ଅବପାତର ରୂପ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହ। ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସବୁ ବନ୍ଦରରେ 3 ନମ୍ବର ସତର୍କ ସଂକେତ। ମହାସପ୍ତମୀରେ ଧରାବତରଣ କଲେ ମହାମାୟୀ। ପୀଠ ଓ ପୂଜା ମଣ୍ଡପ ମାନଙ୍କରେ ସପ୍ତମୀ ପୂଜା। ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ ପୂର୍ବକ ତ୍ରିଦିନାତ୍ମକ ପୂଜା ଆରମ୍ଭ। କୋଭିଡ ସତ୍ତ୍ୱେ ପୁରପଲ୍ଲୀ ଉତ୍ସବ ମୁଖର। ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 1913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 15 ଜଣଙ୍କ ମୃତ୍ୟୁ। 500 ଜଣଙ୍କ ଠାରୁ ମିଳିଲାଣି ପ୍ଲାଜମା। ଭୁବନେଶ୍ୱରରୁ 201 ନୂଆ ପଜିଟିଭ ଚିହ୍ନଟ, 292 ସୁସ୍ଥ। ବଢୁଛି ଅପରାଧୀଙ୍କ ଉତ୍ପାତ। ଢେଙ୍କାନାଳ ଜିଲ୍ଲା ରାଧାଦେଇପୁରରେ ପିସ୍ତଲ ଦେଖାଇ ଭୁଜାଲିରେ ହାଣି 60,000 ଟଙ୍କା ଲୁଟିନେଲେ ଲୁଟେରା। କଟକରେ ବିଲ୍ଡରଙ୍କୁ ଦୁର୍ବୃତ୍ତଙ୍କ ହତ୍ୟା ଧମକ, ଦୁଇ ଗିରଫ, ବନ୍ଧୁକ ଓ ଗୁଳି ଜବତ। ବିପଦରେ ବାଘ ବଂଶ। ଫୁଲବାଣୀ ଜିଲ୍ଲା ସୁଡ୍ରୁକୁମ୍ପା ଜଙ୍ଗଲରୁ ଚିତାବାଘ ଶିକାର। ବନ ବିଭାଗ କର୍ତ୍ତୃପକ୍ଷ ଜବତ କଲେ ବାଘ ଛାଲ, ଜଣେ ଗିରଫ। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। 15,224 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପରୀକ୍ଷା ଦେଇଥିଲେ 21,487 ଛାତ୍ରଛାତ୍ରୀ। A1 ଗ୍ରେଡରେ କେହି ପାସ୍ କରିନାହାନ୍ତି। ଓପନ ସ୍କୁଲ ପରୀକ୍ଷାରେ 9488 ଜଣ ଉତ୍ତୀର୍ଣ୍ଣ।
ପୁରୀକୁ ସ୍ୱଚ୍ଛ ଐତିହ୍ୟ ଧାମ ଭାବେ ସବୁ ଦୃଷ୍ଟିରୁ ଗଢ଼ି ତୋଳିବାକୁ ପ୍ରଶାସନ ପକ୍ଷରୁ ମୋ ଧାମ ମୋ ଗର୍ବ ଅଭିଯାନ ଆରମ୍ଭ ହୋଇଛି। ଏଥି ନିମନ୍ତେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନରେ ପୁରୀ ପୌର ସଦନଠାରେ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ଓ ମହାବିଦ୍ୟାଳୟ ମୁଖ୍ୟମାନଙ୍କୁ ନେଇ ଏବଂ ଅପରାହ୍ନରେ ସରକାରୀ ଅଧିକାରୀ ଓ ବିଭିନ୍ନ ବିଭାଗୀୟ କର୍ମଚାରୀମାନଙ୍କୁ ନେଇ ପୃଥକ ପୃଥକ ବୈଠକ ଅନୁଷ୍ଠିତ ହୋଇଛି। ଫନି ବିଧ୍ୱଂସ ପୁରୀ ସହରର ପୁନରୁଦ୍ଧାର, ବେଳାଭୂମି ସଫେଇରେ ମୋ ବିଚ୍ ଅଭିଯାନ ଓ ପୁରୀ ବେଳାଭୂମି ଆନ୍ତର୍ଜାତିକ ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ଦିଗରେ ଥିବା ସହରବାସୀଙ୍କ ସହଯୋଗକୁ ସାଧୁବାଦ ଦେବା ସହ ପୁରୀକୁ ସ୍ୱଚ୍ଛ ଐତିହ୍ୟ ଧାମ ଭାବେ ଉଭା କରାଇବା କ୍ଷେତ୍ରରେ ଜନସାଧାରଣଙ୍କ ସହଯୋଗ ମଧ୍ୟ ଜିଲ୍ଲାପାଳ ଲୋଡ଼ିଛନ୍ତି। ପୁରୀର ପ୍ରାୟ 3 ଲକ୍ଷ ଜନତା ଏଥିରେ ସାମିଲ ହେବାକୁ ସେ ଆହ୍ୱାନ ଜଣାଇଛନ୍ତି। ଏହି ଅଭିଯାନ ମୋ ଧାମ ମୋ ଗର୍ବ ଭାବେ ନଭେମ୍ବର 1ରୁ ଏକ ସପ୍ତାହ ଧରି ଚାଲିବ। ଏଥିରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବରିଷ୍ଠ ନାଗରିକ, ମହିଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ସାମ୍ବାଦିକ, ବୁଦ୍ଧିଜୀବୀ, ଧର୍ମାନୁଷ୍ଠାନ ମୁଖ୍ୟ, ଜନପ୍ରତିନିଧି, ରାଜନୈତିକ ଦଳର କର୍ମକର୍ତ୍ତା, ସରକାରୀ କର୍ମଚାରୀ, ବ୍ୟବସାୟୀଙ୍କ ସମେତ ସବୁ ବର୍ଗର ଲୋକ ସାମିଲ ହେବେ। ପ୍ରତ୍ୟେକ ୱାର୍ଡରେ ବିଭିନ୍ନ ଜନସଚେତନତା ଧର୍ମୀ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ। ପ୍ରତ୍ୟେକ ବ୍ୟକ୍ତି ଦସ୍ତଖତ ଅଭିଯାନ ମାଧ୍ୟମରେ ସହରକୁ ସ୍ୱଚ୍ଛ ରଖିବାକୁ ଶପଥ ନେବେ। ଏ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଅନୁପ୍ରାଣିତ କରିବା ସହ ନିଜ ଘର ଓ ଚାରିପାଖ ଆବର୍ଜନା ମୁକ୍ତ ରଖିବାକୁ ପରାମର୍ଶ ଦେବେ। ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକମାନଙ୍କ ସହ ମିଶି ଆବର୍ଜନା ମୁକ୍ତ ଅଭିଯାନରେ ସାମିଲ ଥିବା ନେଇ ମୋବାଇଲ ଭିଡିଓ ମଧ୍ୟ ପ୍ରସ୍ତୁତ କରିପାରିବେ। ପ୍ରତ୍ୟେକ ଘରେ ଓଦା ଆବର୍ଜନା ପାଇଁ ସବୁଜ ରଙ୍ଗର ଡଷ୍ଟବିନ୍, ଶୁଖିଲା ପାଇଁ ନୀଳ ରଙ୍ଗ, ସଂକ୍ରମିତ ଆବର୍ଜନା ପାଇଁ ନାଲି ଓ ହାନିକାରକ ଆବର୍ଜନା ପାଇଁ କଳା ରଙ୍ଗର ଡଷ୍ଟବିନ୍ ରଖିବାକୁ କୁହାଯାଇଛି।
ଏହାଦ୍ୱାରା ଅଳିଆର ପୃଥକୀକରଣ କରାଯିବ। ଦୀପାବଳି ପୂର୍ବରୁ ସମସ୍ତ 10ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିଭଳି ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ଆବର୍ଜନା ମୁକ୍ତ ଓ ପରିସର ପରିଚ୍ଛନ୍ନ ରଖିବାକୁ ବିଭାଗୀୟ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବେ। ଅଫିସରେ ଡଷ୍ଟବିନ୍ ରଖିବା ସହ ପ୍ରତ୍ୟେକ ସ୍ଥାନ ପରିଚ୍ଛନ୍ନ ରଖିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଆବର୍ଜନା ମୁକ୍ତ ଓ ପରିଚ୍ଛନ୍ନ ଥିବା ସର୍ବୋତ୍କୃଷ୍ଟ ତିନୋଟି ଅଫିସକୁ ଦୀପାବଳି ପୂର୍ବରୁ ପୁରସ୍କୃତ କରାଯିବା ସହ ପ୍ରୋତ୍ସାହିତ ପାଇଁ ରାଜ୍ୟ ସ୍ତରକୁ ମଧ୍ୟ ସୁପାରିଶ କରାଯିବ। ଏକ ଟିମ୍ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଇ ଏହି ପଦକ୍ଷେପ ଗ୍ରହଣ କରାଯିବ। ନିଜ ଅନୁଷ୍ଠାନ ଓ କାର୍ଯ୍ୟାଳୟକୁ ପରିଚ୍ଛନ୍ନ ରଖିବା କ୍ଷେତ୍ରରେ ବିଫଳ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ଦରମା ବନ୍ଦ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୃଥକ ଭାବେ ଏ ଦିଗରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରାଯାଇ ସହଯୋଗ ଲୋଡ଼ାଯିବ। ନୂଆଦିଲ୍ଲୀ ସ୍ଥିତ ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତି ପ୍ରକାଶ ଉକ୍ତ ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର କୋଭିଡରେ ରିକଭରି ବେଳେ ମୁଁ ସମସ୍ତ ପୁରୀ ଅଧିବାସୀଙ୍କୁ ରିକ୍ୱେଷ୍ଟ କରିବି, ଏଇ ଫେଷ୍ଟିଭିଟି ସିଜନରେ ସମସ୍ତ ଲୋକ ଏକ୍ସଟ୍ରା କେୟାରଫୁଲ୍ ରହିବେ। ଆମର କୋଭିଡର ଫାଇଟ୍ ସରିନି और ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ସନ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସେଟାକୁ ଆମେ ସମସ୍ତେ ମାନିବା। और ସ୍ପେଶଲି ପଣ୍ଡାଲରେ ଯେଉଁ ରିଚୁଆଲ ହେବାର ଅଛି, ସେ ରିଚୁଆଲ ହେବ, ପାର୍ଟିସିପେସନ୍ ଜମା ଆଲାଉ ହେବନି। ତ ସମସ୍ତେ ଏଇ ଜିନିଷକୁ ନିଜର ସ୍ୱାସ୍ଥ୍ୟ ପାଇଁ, ଆମର ସିଟିର ସମସ୍ତ ଲୋକର ସ୍ୱାସ୍ଥ୍ୟ ପାଇଁ ମାନିବେ। ଏଇ କୋଭିଡର କଟକଣା ଭିତରେ ଆମେ ଯେଉଁ ଆମର ବିଚ୍ର, ଆମର ପୁରୀ ବେଳାଭୂମିର ଯେଉଁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇଲୁ, ସମସ୍ତଙ୍କର ଯୋଗଦାନରୁ, ସମସ୍ତଙ୍କର ଆକ୍ଟିଭ ସପୋର୍ଟରୁ, और ସେଟାକୁ ଆମେ ମେଣ୍ଟେନ୍ ବଜାୟ ରଖିବୁ। ଲେକିନ୍ ଆମେ ଚାହୁଁଛୁ ସେଇ ଟାଇପ୍ର ଅନ୍ତରାଷ୍ଟ୍ରୀୟ ମାନ୍ୟତା ଆମର ସହରର ସଫାଇ ବ୍ୟବସ୍ଥାକୁ ମିଳୁ, ଆମର ଅଳିଆ ପ୍ରବନ୍ଧନକୁ ମିଳୁ। ସେଇ ଦିଗରେ ଆମେ ଏକ ସ୍ୱପ୍ନ ଦେଖିଛୁ और ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ସହରର ସାନ ପିଲାରୁ ନେଇକରି ବୃଦ୍ଧ ସମସ୍ତଙ୍କର ଯୋଗଦାନ ଦରକାର। और ଏଇ ଯୋଗଦାନ ଦିଗରେ ଆମେ 5-6 ଦିନ ଏଇ ଯେଉଁ ପୂଜା और ପୂଜାର ଜଷ୍ଟ ପରେ ସମସ୍ତ ବର୍ଗକୁ ନେଇକରି ଆମେ ଏକ ଓରିଏଣ୍ଟେସନ୍ ସଭା କରୁଛୁ। और ସେ ସଭାର ପର୍ପଜ୍ ଅଛି, ଆମର ଯେଉଁ ନୂଆ ପ୍ରବନ୍ଧନ ଅଛି ଏ ଆପଦାର ସିଟିର, ସେ ପ୍ରବନ୍ଧନକୁ ସମସ୍ତେ ଜାଣନ୍ତୁ। ସମସ୍ତେ ବିଶେଷ କରି ଅଳିଆ ଦେବା ପାଇଁ, ସେଗ୍ରିଗେସନ୍ କରିବା ପାଇଁ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନ ୟୁଜ୍ କରିବା ପାଇଁ ସମସ୍ତଙ୍କର ଚେତନାରେ ଏଟା ଏକ ମାନସିକ ପ୍ଲେସ୍ରେ ପ୍ଲେସ୍ କରୁ, ସେ ଜାଗା ନିଉ। और ତାପରେ ଆମେ ଏକ November first week, second week, Diwali ପୂର୍ବ ଆମେ ନିଶ୍ଚୟ ଚାହିଁବୁ ସିଟିର ପ୍ରତ୍ୟେକ ସିଟିଜେନ୍ ପାର୍ଟିସିପେଟ୍ କରୁ। ଯେମିତି ଆମର 21st September last year International Coastal Clean Up Day ପରେ ମୋ ବିଚ୍ର ନୂଆ ଏକ ମାଇଲଷ୍ଟୋନ୍ ପାଇଥିଲୁ, ସେଇ ଟାଇପ୍ର ମାଇଲଷ୍ଟୋନ୍ ଆମର ସ୍ୱଚ୍ଛତା ପ୍ରତି ସମସ୍ତ ଲୋକ ପାର୍ଟିସିପେଟ୍ କରିକି ପାଇବେ। और ସେ ଦିଗରେ 7 ଦିନିଆ, 8 ଦିନିଆ ପ୍ରୋଗ୍ରାମରେ ପ୍ରତ୍ୟେକ ଦିନ 2 3 2 3 ୱାର୍ଡ କଭର କରିବୁ। ସେ ୱାର୍ଡରେ ସମସ୍ତେ ଲୋକ ନିଜ ଘରେ ରହିକରି କୋଭିଡର ଗାଇଡ଼ଲାଇନ୍ ମାନିକରି, ଆମେ ଭିଡ଼ କରିବୁ ନାହିଁ, ଘରେ ରହିକରି ଘରର ପୁରୁଣା ଅଳିଆକୁ ସଫା କରନ୍ତୁ। ଆମର ପୂଜା ପୂର୍ବରୁ ଯେମିତି ସଫା କରୁ ଆମେ, ପୁରୁଣା ଅଳିଆକୁ ବାହାର କରନ୍ତୁ, ମ୍ୟୁନିସିପାଲିଟିର ଗାଡ଼ି ନେବ, ଅଲଗ ଅଲଗ କରିକି ଦେବେ। ସେକେଣ୍ଡ, ସମସ୍ତଙ୍କର ଷ୍ଟୁଡେଣ୍ଟସ୍, ଆମର ନେକ୍ସଟ ଜେନେରେସନ୍ ସାମ୍ନାରେ ସେ ଅଳିଆ କେମିତି ଆମେ ସେଗ୍ରିଗେଟ୍ କରୁ, ତାର ଭିଡ଼ିଓ ତିଆରି କରୁ। ଆମେ ଚାହିଁବୁ ଘରରୁ ଟିକେ ବାହାରେ ଆସିକରି ଘର ସାମ୍ନାରେ ଯେଉଁଠି ପିଲାମାନେ ଖେଲନ୍ତି, ତାଙ୍କର ନେକ୍ସଟ ଜେନେରେସନ୍ ଖେଲନ୍ତି ଆମର, ସେଟାକୁ ଟିକେ ଆମେ ଛୋଟ ସଫା କରୁ ନିଜର ଘର ସାମ୍ନାରେ। ନିଜ ଘର ସାମ୍ନାରେ ଯେତେବେଳେ ମ୍ୟୁନିସିପାଲିଟିର, ଆମର ପ୍ରଶାସନର ଟିମ୍ ଆସିବ କ୍ୟାନଭାସ୍ ନେଇକରି, ବ୍ୟାନର ନେଇକରି, ସେତେବେଳେ ତା ଉପରେ ସଂକଳ୍ପ ନିଅନ୍ତୁ କି ଆମେ ଆମର ସହରକୁ ବେଷ୍ଟ କ୍ଲିନ୍ ଧାମ କରିବୁ। ଏଇ ଯେଉଁ କ୍ୟାମ୍ପେନ୍ ହେବ, ଆମର ସ୍ୱଚ୍ଛ କର୍ମଚାରୀ, ଯେଉଁ ସ୍ୱଚ୍ଛ ସାଥୀ ଆସନ୍ତି, ତାଙ୍କର ଇଜ୍ଜତ କରିବୁ, ସାନିଟେସନ୍ ରେସ୍ପେକ୍ଟ ଦେବୁ ୱାର୍କରକୁ। ସେ ସବୁ ଏ ଆକ୍ଟିଭିଟି ଯେଉଁ ଅଛି, ସେ ଆକ୍ଟିଭିଟି ନିଶ୍ଚୟ ଆମର ସହରର ସଫାଇର ପ୍ରତି ଚେତନାକୁ ଅଲଗା ଲେଭେଲରେ ନେଇକରି ଯିବ। ଏଇ ପୁରା କ୍ୟାମ୍ପେନ୍କୁ ଆମେ ଆମର ନାଁ ଦେଉଛୁ ମୋ ଧାମ ମୋ ଗର୍ବ।
ନୂଆ ସ୍ୱର୍ଣ୍ଣ ଆଭୂଷଣ ଓ ଅଳଙ୍କାରରେ ଝଟକିବେ ମହାପ୍ରଭୁ। ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହେବ ଠାକୁରମାନଙ୍କର ନୂତନ ଅଳଙ୍କାର। ଶ୍ରୀମୁଖ ପଦ୍ମ, ଝୋବାକଣ୍ଠି ଓ ତଡ଼ଗିର ନୂଆ ସେଟ୍ ତିଆରି ହେବ। ଏଥିସହିତ ଶ୍ରୀମନ୍ଦିର ଗର୍ଭଗୃହର ତିନି ଦ୍ୱାର ଛାଉଣି ହେବ ରୂପାରେ। ସ୍ୱର୍ଣ୍ଣାଳଙ୍କାର ଓ ଆଭୂଷଣ ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ଅଳଙ୍କାର ଓ ଆଭୂଷଣର ନୂଆ ସେଟ୍ ନିର୍ମାଣ ପାଇଁ ଅର୍ଥ ଯୋଗାଇବେ ଜଣେ ବଦାନ୍ୟ ଦାତା। ତାଙ୍କର ନାମ ପ୍ରକାଶ କରାଯାଇ ନାହିଁ। ବୁଧବାର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଏ ସଂକ୍ରାନ୍ତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୀତି ପ୍ରଶାସକ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାପ୍ରଭୁଙ୍କ ପାଇଁ ନୂତନ ଅଳଙ୍କାର ଓ ଆଭୂଷଣ ତିଆରି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯିବ। ବୈଠକ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର, ଅନନ୍ତ ତିଆଡ଼ି ଓ ତଢ଼ଉକରଣ ସୁଧାଂଶୁ ଶେଖର ପଟ୍ଟନାୟକ ଉପରୋକ୍ତ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ରହିଥିବା ସ୍ୱର୍ଣ୍ଣାଳଙ୍କାର ଓ ଆଭୂଷଣ ରାଜା ମହାରାଜାମାନେ ଅର୍ପଣ କରିଥିଲେ। ସେହିସବୁ ଅଳଙ୍କାର ଏପର୍ଯ୍ୟନ୍ତ ବ୍ୟବହୃତ ହୋଇ ଆସୁଛି। ଅନ୍ୟ କେହି ଦାତା ଏପର୍ଯ୍ୟନ୍ତ ସ୍ୱର୍ଣ୍ଣାଳଙ୍କାର ଦାନ କରିନାହାନ୍ତି। ତେଣୁ ଶ୍ରୀଜୀଉଙ୍କର ଏସବୁ ସ୍ୱର୍ଣ୍ଣ ଅଳଙ୍କାର ଓ ଆଭୂଷଣ ଜଣେ ଦାତାଙ୍କ ଦ୍ୱାରା ପ୍ରଦାନରେ ଏହା ହେବ ସର୍ବପ୍ରଥମ। ଶ୍ରୀମନ୍ଦିର ଗର୍ଭଗୃହର କଳାହାଟ ଦ୍ୱାର, ବେହରଣ ଦ୍ୱାର ଓ ଜୟ ବିଜୟ ଦ୍ୱାର ବି ଝଲସିବ ରୂପାରେ। ଏସବୁ ଦ୍ୱାରରେ କାରୁକାର୍ଯ୍ୟ ମଣ୍ଡିତ ରୂପା ଛାଉଣି କରାଯିବ। ଜଣେ ଦାତା ଦେବେ ରୂପା। ବର୍ମୀ ଓ ଶାଗୁଆନ କାଠର ଦ୍ୱାର ଉପରେ କରାଯିବ ରୂପା ଛାଉଣି। ବିଦେଶରୁ ଏହି କାଠ ଅଣାଯିବ। ବାହାରୁ 15 ଜଣ କାରିଗର ପୁରୀ ଆସି ତିନି ଦ୍ୱାରରେ ରୂପା ଛାଉଣି କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ ଓ ନିରାପତ୍ତା କରିଡର ପ୍ରତିଷ୍ଠା ପ୍ରକଳ୍ପରେ କରାଯାଇଥିବା ସିଂହଦ୍ୱାରର ସୌନ୍ଦର୍ଯ୍ୟକରଣର ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହି ମନୋରମ ଦୃଶ୍ୟ ଭକ୍ତମାନଙ୍କୁ ଆକର୍ଷିତ କରୁଛି। ଅନେକ ଭକ୍ତ ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଅର୍ଥଦାନ କରିବାକୁ ଆଗେଇ ଆସିଲେଣି। ବୁଧବାର ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଭଣ୍ଡାର ନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଭ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ତଳୁଛ ନୀଳକଣ୍ଠ ମହାପାତ୍ର, ମାଧବ ମହାପାତ୍ର, ଅନନ୍ତ ତିଆଡ଼ି, ଦେଉଳକରଣ, ତଢ଼ଉକରଣ ଓ ମନ୍ଦିର କମାଣ୍ଡର ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Odisha ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଜାତୀୟ ଶିକ୍ଷାନୀତି 2020ରେ ଆବଶ୍ୟକ ସଂଶୋଧନ ନିମନ୍ତେ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜାତୀୟ ଶିକ୍ଷାନୀତି 2020ରେ ସାର୍ବଜନୀନ ରାଷ୍ଟ୍ରୀୟ ଶିକ୍ଷାନୀତି ସହିତ ଦେଶର ସମସ୍ତ ବର୍ଗର ଜନସାଧାରଣଙ୍କ ନିମନ୍ତେ ଏକକ ଶିକ୍ଷାନୀତି ପ୍ରଚଳନ ପାଇଁ ସ୍ମାରକପତ୍ରରେ ଦାବି କରାଯାଇଛି। ଓଷ୍ଟାର ପୁରୀ ଶାଖା ସଭାପତି କୃଷ୍ଣଚନ୍ଦ୍ର ଦାସ ଏବଂ ସମ୍ପାଦକ ବିଚିତ୍ରାନନ୍ଦ ପାତ୍ରଙ୍କ ଦସ୍ତଖତରେ ଦିଆଯାଇଥିବା ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପ୍ରଚଳିତ ବ୍ୟବସ୍ଥା ମଧ୍ୟରେ ଭାରତବର୍ଷର ପ୍ରତ୍ୟେକ ଶିଶୁର ଶିକ୍ଷା ଏକ ଜନ୍ମଗତ ଅଧିକାର। ମାତ୍ର ଜାତୀୟ ଶିକ୍ଷାନୀତି 2020 ଘରୋଇକରଣ ଓ ବ୍ୟବସାୟୀକରଣ ଶିକ୍ଷାନୀତିକୁ ଦୂରେଇ ଦେଇ ସାର୍ବଜନୀନ ଅବୈତନିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରଚଳନ କରାଯିବା ଆବଶ୍ୟକ। ସଂଘର ସଭାପତି ଶ୍ରୀ ଦାସ ଓ ସମ୍ପାଦକ ଶ୍ରୀ ପାତ୍ରଙ୍କ ସମେତ ରାଜ୍ୟ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ଶିକ୍ଷା ପ୍ରଦୀପ, କୃଷ୍ଣଚନ୍ଦ୍ର ଦାସ, ପ୍ରଶାନ୍ତ କୁମାର ମହାରଣା ପ୍ରମୁଖ ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କୁ ଏ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଜାତୀୟ ଶିକ୍ଷାନୀତି ସମ୍ବନ୍ଧରେ ଏକ କର୍ମଶାଳା ଓଷ୍ଟା ସଭାକକ୍ଷରେ ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା ଏବଂ ଓଷ୍ଟାର ପ୍ରାକ୍ତନ ଜିଲ୍ଲା ସମ୍ପାଦକ ମହେନ୍ଦ୍ର କୁମାର ରଣସିଂହ ଶିକ୍ଷାନୀତି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିଥିଲେ।
ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀମାନଙ୍କୁ ଦାବିପତ୍ର ଦେବା ପାଇଁ ଚାହୁଁଛୁ। ଜାତୀୟ ଶିକ୍ଷାନୀତି 2020 ଯାହା ଆସିଛି, କେନ୍ଦ୍ର ପାର୍ଲାମେଣ୍ଟ ପାସ୍ କରିଛି, ସେଥିରେ ଅନେକ ସଂଶୋଧନର ଆବଶ୍ୟକତା ଅଛି। ତେଣୁ ଆମେ ଦାବିପତ୍ର ମାଧ୍ୟମରେ ଆଜି 30ଟା ଜିଲ୍ଲାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନରେ, ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ଆଜି ଦାବିପତ୍ର ପ୍ରଦାନ କରାଯାଉଛି। ଜାତୀୟ ଶିକ୍ଷାନୀତି ଯାହା ଆସିଛି, ତାକୁ ତରବର ଭାବରେ ଲାଗୁ ନ କରିକିରି ତା ଭିତରେ କୋଭିଡ଼ ନିୟମ ଚାଲିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ଦରକାର।
ରାଜ୍ୟ ବିଧାନସଭା ମାନଙ୍କରେ ଆଲୋଚନା ହେବା ଦରକାର, କେନ୍ଦ୍ର ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେବା ଦରକାର। ସେଥିରେ ବହୁତ ଭୟାବହ କଥା ରହିଛି, ଯେଉଁଥିରେ ଯାହାକୁ କି ରାଜ୍ୟ କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି, ରାଜ୍ୟମାନଙ୍କର ଦାୟିତ୍ୱକୁ ସଂକୁଚିତ କରିଛନ୍ତି ଏବଂ ଏଠି କେନ୍ଦ୍ରୀକରଣ ହେଇଛି, ମାନେ କ୍ଷମତା କେନ୍ଦ୍ରୀକରଣ ହେଉଛି ଶିକ୍ଷା ଉପରେ। ଏବଂ ସବୁ ପିଲାଙ୍କୁ ପାଠ ପଢ଼ା ଭିତରକୁ ଆଣିବା ପାଇଁ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅଛି, ଶିକ୍ଷା ଅଧିକାର ଆଇନ, ତା ଦେହରେ ମଧ୍ୟ ଅନେକ ମାନେ ପରିବର୍ତ୍ତନ ଘଟିଛି। ତେଣୁ ଆମେ ଆଶା କରୁଛୁ, ଆମ ଦାବିପତ୍ର ଯେଭଳି ଭାବରେ ପ୍ରଦାନ କରୁଛୁ, ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ତାରି ଉପରେ ବିଚାର କରିକିରି ଆମ ରାଜ୍ୟ ପାଇଁ ଶିକ୍ଷା ଯାହା ଆବଶ୍ୟକ, ସବୁ ପିଲାଙ୍କୁ ଶିକ୍ଷା ବିଦ୍ୟାଳୟକୁ ଆଣିବା, ସମସ୍ତଙ୍କ ପାଇଁ ଗୋଟିଏ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା, ଏଇଟା ଆମର ସମସ୍ତ ଲକ୍ଷ୍ୟ। ଦେଶ ସ୍ୱାଧୀନତାର ଠାରୁ ଏପର୍ଯ୍ୟନ୍ତ ଯେଉଁ ତିନୋଟି ଶିକ୍ଷାନୀତି ଏପର୍ଯ୍ୟନ୍ତ ହେଇଛି, 1986 ମସିହାରେ ଏବଂ 1968 ମସିହାରେ ଏବଂ 2020 ମସିହାରେ ଆସିବାକୁ ଯାଉଛି ତୃତୀୟ ଥର, ଏହା ଯେଭଳି ଭାବରେ ସବୁ ପିଲାଙ୍କ ପାଇଁ ଛୁଇଁବ। ରାଜ୍ୟ ଭାରତବର୍ଷରେ ବହୁ ପରିବର୍ତ୍ତନ ଦେଶ ସ୍ୱାଧୀନତାରୁ ଘଟିଛି। ତେଣୁ ତାହାକୁ ପରିବର୍ତ୍ତନ ଲକ୍ଷ୍ୟ କରିକିରି ଗୋଟିଏ ନୂଆ ଶିକ୍ଷାନୀତି ଯାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏ ଯେଉଁ ଯାହା ବର୍ତ୍ତମାନ କରାଯାଇଛି, ଆମର ଯାହା ଲକ୍ଷ୍ୟ ରହିଛି ଯେ ଏହା ଗୋଟେ ଶିକ୍ଷାକୁ ଘରୋଇକରଣ ଆଡ଼କୁ ନେବ, ଗୋଟେ କେନ୍ଦ୍ରୀକରଣ ଆଡ଼କୁ ନେଉଛି। ତେଣୁ ଏହା ନ କରିକିରି ସମସ୍ତଙ୍କ ପାଇଁ ଶିକ୍ଷାକୁ ସମ୍ପ୍ରସାରିତ କରିକି ଲାଗୁ କରିବା ଏହା ଲକ୍ଷ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ବିଳମ୍ବିତ ରାତ୍ରରେ ତାଳବଣିଆ ଜଙ୍ଗଲରେ ଏକାଠି ହୋଇ ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ 5 ଜଣ ଯୁବକଙ୍କୁ ସମୁଦ୍ରକୂଳ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଯୁବକମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 307, 353, 399, 402, ଅସ୍ତ୍ରଶସ୍ତ୍ର ଆଇନର 25 ଧାରା ଓ 4 ଏବଂ 5 ଇଏସ୍ ଆଇନରେ 174/20 ମାମଲା ରୁଜୁ କରିଛି। ଅଭିଯୁକ୍ତମାନେ ହେଲେ ରେଲୱେ କଲୋନୀର ଜଗନ ବେହେରା, ବୟସ 24, ଶ୍ରୀକ୍ଷେତ୍ର କଲୋନୀର କରଣ ଖାଉଡିଆ, ବୟସ 21, ରେଲୱେ କଲୋନୀର ସୁକାନ୍ତ ନାୟକ, ଦର୍ଜି ପୋଖରୀ ଛକର ଗିଲ୍ଟି କାଳୁ ଓରଫ ସୁବାସ ମହାନ୍ତି, ବୟସ 36 ଓ ଡେଲ୍ଟା କଲୋନୀର ସୋମନାଥ ସାହୁ, ବୟସ 26। କୃଷ୍ଣପ୍ରସାଦ ବ୍ଲକ ସ୍ଥିତ ମାଲୁଦ ଗ୍ରାମର ଜେନାସାହି ଅଧିବାସୀ ଡମ୍ବରୁ ଓରଫ ବସନ୍ତ କୁମାର ଜେନା, ବୟସ 36ଙ୍କ ଘର ଉପରେ ଚଢ଼ାଉ କରି କୃଷ୍ଣପ୍ରସାଦ ଥାନା ପୋଲିସ 126 ଲିଟର ଦେଶୀ ମଦ ଜବତ କରିଛି। ଏ ସଂକ୍ରାନ୍ତରେ ଶ୍ରୀ ଜେନାଙ୍କୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ଅବକାରୀ ଆଇନରେ 158/20 ମାମଲା ରୁଜୁ କରାଯାଇଛି। ଡେଲାଙ୍ଗ ଥାନା ଅନ୍ତର୍ଗତ ହରିପୁର ଗ୍ରାମ ନିକଟରୁ ମାଙ୍କଡ଼ା ପଥର ଚୋରି କରିନେଉଥିବା ଅଭିଯୋଗରେ ଡେଲାଙ୍ଗ ଥାନା ପୋଲିସ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଗୋଟିଏ ପାୱାର ଟ୍ରିଲର ସହ ମାଙ୍କଡ଼ା ପଥର ବୋଝେଇ 2ଟି ଟ୍ରାକ୍ଟର, ଗୋଟିଏ ଗ୍ୟାସ କଟର ମେସିନ୍ ଓ 3ଟି ମାଙ୍କଡ଼ା ପଥର କଟର ମେସିନ୍ ଜବତ କରିଛି। ଅଭିଯୁକ୍ତମାନେ ହେଲେ ବିଜୟ କୁମାର ଚମ୍ପତି, ପି କାଳି ସତୀଶ, ପାୱାର ଟ୍ରିଲର ଡ୍ରାଇଭର ମହେଶ୍ୱର ବେହେରା ଓ ଟ୍ରାକ୍ଟର ଡ୍ରାଇଭର ବିଶ୍ୱରଞ୍ଜନ ବେହେରା। ପୋଲିସ ପକ୍ଷରୁ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 379, 336, 353, 294, 506, 34 ଏବଂ ଓଏମ୍ଏମ୍ସି ନିୟମର 68 ଧାରାରେ 164/20 ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବିଜୟ ଏବଂ କାଳି ଟ୍ରାକ୍ଟର ଏବଂ ପାୱାର ଟ୍ରିଲର ଯୋଗେ ମାଙ୍କଡ଼ା ପଥର ଖୋଳି ନେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲା। ଫେରାର ହୋଇଯିବା ଉଦ୍ଦେଶ୍ୟରେ ସେମାନେ ପୋଲିସ ଉପରକୁ ମାଙ୍କଡ଼ା ପଥର ଫୋପାଡ଼ିଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ପୁରୀ ଜିଲ୍ଲା ବିଜେଡିର ଜଣେ ଟାଣୁଆ ନେତା ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ରଙ୍କୁ ପୁନର୍ବାର ନଗର ସଭାପତି ରୂପେ ନିଯୁକ୍ତ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କର ଜଣେ ଘନିଷ୍ଠ ସହଯୋଗୀ ରୂପେ ପରିଚିତ ଶ୍ରୀ ମହାପାତ୍ରଙ୍କୁ ତାଙ୍କର ସାଂଗଠନିକ ଦକ୍ଷତା ଓ ଅଭିଜ୍ଞତା ଯୋଗୁଁ ପୁନର୍ବାର ନଗର ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରାଯାଇଛି। ସୂଚନାଯୋଗ୍ୟ ଯେ ଶ୍ରୀ ମହାପାତ୍ର 2013ରୁ 2019 ମସିହା ପର୍ଯ୍ୟନ୍ତ ବିଜେଡିର ପୁରୀ ନଗର ସଭାପତି ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ସମ୍ପାଦକ ରୂପେ ନିଯୁକ୍ତ କରାଯାଇଥିଲା। ତେବେ ଦଳର ନଗର ସଂଗଠନ ଦୁର୍ବଳ ହେବା ଯୋଗୁଁ ପୁନର୍ବାର ତାଙ୍କୁ ନଗର ସଭାପତି ଦାୟିତ୍ୱ ଦିଆଯାଇଥିବା ବିଶ୍ୱାସ କରାଯାଉଛି। ଶ୍ରୀ ମହାପାତ୍ର ଦଳୀୟ ସଂଗଠନର ବିଭିନ୍ନ ପଦପଦବୀରେ ଦକ୍ଷତାର ସହ ଦାୟିତ୍ୱ ତୁଲାଇବା ସଙ୍ଗେ ସଙ୍ଗେ ପୁରୀ ପୌରସଂସ୍ଥାର ଉପନଗରପାଳ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ସହରର ପରିମଳ ବ୍ୟବସ୍ଥା ଶୃଙ୍ଖଳିତ ହେବା ସହ ବିଭିନ୍ନ କ୍ଷେତ୍ରରେ ଉନ୍ନତି ସାଧିତ ହୋଇଥିଲା। ଲଜିଂ ହାଉସ ଫଣ୍ଡ କମିଟିର ସଭାପତି ରୂପେ ମଧ୍ୟ ସେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଥିଲେ। ବିଭିନ୍ନ ସମାଜସେବୀ, ସାଂସ୍କୃତିକ ତଥା ଶ୍ରମିକ ସଂଗଠନର କର୍ମକର୍ତ୍ତା ରୂପେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ନଗର ସଭାପତି ରୂପେ ତାଙ୍କ ନିଯୁକ୍ତିକୁ ଦଳୀୟ ନେତା ଓ କର୍ମୀମାନେ ସ୍ୱାଗତ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ପୁରାତନ ହାଇସ୍କୁଲ ବିଶ୍ୱମ୍ବର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ଦାସଙ୍କ 98ତମ ଜନ୍ମ ଜୟନ୍ତୀ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ତଥା 1972 ମସିହାର ଛାତ୍ର ସଂଘର ମିଳିତ ଉଦ୍ୟମରେ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସ୍ୱର୍ଗତ ପଦ୍ମନାଭ ଦାସ, ମହନ୍ତ ବିଶ୍ୱମ୍ବର ଦାସ ଓ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଦ୍ୟାଳୟ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟାଳୟର ଶିକ୍ଷକ ଓ ପ୍ରାକ୍ତନ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ଛାତ୍ର ସଂସଦର ସଭାପତି ବାନାମ୍ବର ପାତ୍ର। ଅନ୍ୟତମ ଅତିଥି ଥିଲେ ପ୍ରାକ୍ତନ ଶିକ୍ଷକ ଗୋପୀନାଥ ଦାସ, ସଂସଦର ଉପସଭାପତି ଅଜିତ କୁମାର ରାୟ, କୋଷାଧ୍ୟକ୍ଷ ବୀରେନ୍ଦ୍ର ଶାସ୍ତ୍ରୀ, ସମ୍ପାଦକ ସୌମେନ୍ଦ୍ର ଦାସ, ରବୀନ୍ଦ୍ର ସେନାପତି ଓ ପ୍ରଦୀପ ପଟ୍ଟନାୟକ। ଅତିଥିମାନେ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରି ତାଙ୍କ ଭଳି ଆଦର୍ଶ ଶିକ୍ଷକ ଆଜିର ସମାଜରେ ବିରଳ ବୋଲି ମତ ପ୍ରକାଶ କରିଥିଲେ। ତାଙ୍କର ଛାତ୍ରବତ୍ସଳତା, କର୍ତ୍ତବ୍ୟବୋଧ, ନୀତି, ତ୍ୟାଗ, ସଚ୍ଚୋଟତା, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତିରେ ବିଦ୍ୟାଳୟର ଉନ୍ନତି ଓ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାର ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ। ସ୍ୱର୍ଗତ ଦାସଙ୍କ ପ୍ରଚେଷ୍ଟାରେ ବିଶ୍ୱମ୍ବର ବିଦ୍ୟାପୀଠର ସୁନାମ ସାରା ଓଡ଼ିଶାରେ ପରିବ୍ୟାପ୍ତ ହୋଇଥିଲା। ଶିକ୍ଷାଦାନ ତଥା ସ୍କୁଲ ପରିଚାଳନା ପଦ୍ଧତି ଉଭୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ପ୍ରତିପାଦିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜୟ ରାମାନୁଜ ଦାସ, ସଚିଦାନନ୍ଦ ଦାସ ମଧ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପୁରାତନ ଛାତ୍ର ସଂସଦର କାର୍ଯ୍ୟକାରୀ ଅଧ୍ୟକ୍ଷ ବ୍ରଜବନ୍ଧୁ ମହାରଣା, ସହ ସମ୍ପାଦକ ତନ୍ମୟ ଚାଟାର୍ଜୀ, ଦେବାଶିଷ ମିଶ୍ର, ପ୍ରଦୀପ ମହାନ୍ତି, ସୁଦର୍ଶନ ଦାସ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, ମନୋରଞ୍ଜନ ଦାସ, ସନ୍ତୋଷ ସାହୁ, ସଂଗ୍ରାମ କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଦେବୀ ପ୍ରସନ୍ନ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠରେ ଅବସ୍ଥାପିତ ବିମଳାମ୍ବାଙ୍କ ମନ୍ଦିରରେ ଆରମ୍ଭ ହୋଇଛି ତ୍ରିଦିନାତ୍ମକ ପୂଜା। ଗୁରୁବାର ଦିନ ଭକ୍ତିପୂତ ପରିବେଶ ମଧ୍ୟରେ ଦେବୀଙ୍କ ମହାସପ୍ତମୀ ପୂଜା ସମ୍ପନ୍ନ ହୋଇଛି। ଏହି ଅବସରରେ ଦେବୀଙ୍କୁ ବେଶ କରାଯିବା ସହ ଆଳତୀ ପୂର୍ବକ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମନ୍ଦିରରେ ଅଧିଷ୍ଠିତା ଦେବୀଙ୍କ ନିକଟରେ କରାଯାଇଥିଲା ଅନ୍ନ ପ୍ରସାଦ ଭୋଗ। ଗୋବର୍ଦ୍ଧନ ପୀଠର ଶିଷ୍ୟମାନେ, ଜଗଦ୍ଗୁରୁଙ୍କ ଅନୁଗାମୀମାନେ ଦେବୀ ବିମଳାମ୍ବାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଥିଲା। ଗୁରୁବାର ସକାଳେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇଥିଲା। ଦିନର ଅଧିକାଂଶ ସମୟ ଆକାଶ ମେଘାଚ୍ଛନ୍ନ ଥିବାବେଳେ ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିବା ସହ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଅନ୍ୟୁନ 48 ଘଣ୍ଟା ଧରି ବର୍ଷା ଲାଗି ରହିବ। ଚାରୋଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ପୁରୀ ସମେତ ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ପ୍ରବାହିତ ହେବ। ସମୁଦ୍ର ଜୁଆରିଆ ରହୁଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 92 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 18.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।